ଆପଣମାନେ ଦେଖିଲେ, ମୁଁ ଏବେ ପୂଜା କରିକି ଆସିଲି ଆଉ ବାହାରେ ପଣା ଦେଲି। ମୁଁ ସବୁ ମଙ୍ଗଳବାର ପଣା ଦିଏ ଆଉ ଆଜି ହେଉଛି ଚୈତ୍ର ମାସ ମଙ୍ଗଳବାର, ସେଥିପାଇଁ ମୁଁ ମଧ୍ୟ ପଣା ଦେଉଛି। ଏବେ ମନ୍ଦିର ଯାଇକି ଆସିଲି, ଯେମିତିକି ଦେଖିଲେ ଆପଣମାନେ। ତାପରେ ହେଉଛି ମୁଁ ଏବେ ଯିବି କିଚେନକୁ, କିଛି ରୋଷେଇ କରିବି। ଆଉ ଆର ମଙ୍ଗଳବାର ମୁଁ ରାଇ ଭାତ ଖାଇନଥିଲି, ଅନ୍ନ ଖାଇନଥିଲି, ତେଣୁକରି ଏଇ ମଙ୍ଗଳବାର ମୁଁ କିଛି ଖାଇବି ଅନ୍ନ, କାରଣ ଶରୀର ସବୁବେଳେ ସୁସ୍ଥ ରହୁନି, ବେଳେବେଳେ ଦେହ ବି ଭଲ ରହୁନି। ତେଣୁକରି ମୁଁ ଭାବିଲି କି ଖାଇକି ହିଁ ଓଷା କରିବି। ଆଉ ଆପଣମାନେ ବି ସେମିତି ଖାଇକି ଓଷା କରନ୍ତୁ। ଠାକୁର ମନରେ ଭକ୍ତି ଥିଲେ ଭଗବାନ ନିଶ୍ଚୟ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆଉ ଚାଲନ୍ତୁ, ମୁଁ ଏବେ ରୋଷେଇ କରିବି, ଦେଖିବା ମୁଁ କ'ଣ କ'ଣ ରୋଷେଇ କରିବି। ସାଧାରେ ବହୁତ ପ୍ରକାର ଆଇଟମ୍ ହେଇପାରିବ। ଆପଣମାନେ ଯେଉଁମାନେ ଜାଣିଥିବେ ତ ସେମାନେ କରୁଥିବେ, ଯେଉଁମାନେ ଜାଣିନଥିବେ ଆପଣମାନେ ଜାଣନ୍ତୁ ଯେ ମାନେ ବିନା ପିଆଜ ରସୁଣରେ ବହୁତ ଆଇଟମ୍ ହେଇପାରିବ। ସ୍ପେଶାଲ୍ ଡାଲମା ଭାତ ତ ଆପଣମାନେ ଶାନ୍ତିରେ ଖାଇପାରିବେ। ଆଉ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ କଲି ଆପଣଙ୍କୁ ସବୁ ଦେଖେଇବି ଭିଡ଼ିଓରେ। ଦେଖନ୍ତୁ, ଏବେ ମୁଁ ଡାଲି ଭାଜିଲି, ମୁଗ ଡାଲମା କରିବା। ଜାଣିଛନ୍ତି ସାଙ୍ଗମାନେ, ସାଧାରେ ବହୁତ ପ୍ରକାର ଆଇଟମ୍ ହେଇପାରିବ, ବଢ଼ିଆ ବଢ଼ିଆ ଆଇଟମ୍ ବି ହେଇପାରିବ। ଯେମିତିକି ମୁଁ ଭାତ ବସେଇ ଦେଇଛି ଆଉ ଏବେ ମୁଗ ଭାଜୁଛି ଡାଲମା କରିବାକୁ। ଯେହେତୁ ମୁଁ ଅରୁଆ ଭାତ କରୁଛି, ତେଣୁ ମୁଁ ଲୁଣ ପକାଇଦେଲି। ଅରୁଆ ଭାତ କରି ପାଣିଟା ଗରମ ହେଇଗଲାଣି, ମୁଁ ଲୁଣ ପକାଇଦେଲି। ଦେଖନ୍ତୁ, ଏବେ ହେଇଗଲା ମୋର ଡାଲି। ଭାଜିଦେଲି ଭଲକିରି। ଆପଣମାନେ ବି ଏମିତି ଡାଲିକୁ ଫ୍ରାଏ କରିଦେବେ, ଭଲକି ଭାଜିଦେବେ। ଏବେ ଆମେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇଦେଲେ। ଯେହେତୁ ପାଣି ଫୁଟି ଆସିଲାଣି, ଆମେ ହଳଦୀ ଲୁଣ ତ ପକାଇଦେଲେ। ଏବେ ପକାଇବି ପରିବା। ପରିବାରେ ମୁଁ ନେଇଛି, ଦେଖନ୍ତୁ, ଯାହା ମୋର ପରିବା ଥିଲା, ସେମିତି କିଛି ନାହିଁ। ଦେଖନ୍ତୁ, ସାରୁ ନେଇଛି ଆଉ ସଜନା ଛୁଇଁ, ବାଇଗଣ ଆଉ ଟମାଟୋ ଆଉ ଆଳୁ। ବାସ୍, ଏବେ ଆମେ ପକାଇଦେବା। ବହୁତ ଟେଷ୍ଟ ଲାଗିବ। ସାଧାରେ ବିନା ପିଆଜ ରସୁଣରେ ଆପଣ ରୋଷେଇ କରି ଖାଆନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ବିଭିନ୍ନ ପ୍ରକାର ଆଇଟମ୍ ହେଇପାରିବ। ପକାଇବା ଗୋଟେ ଚାମଚ ଘିଅ। ତାପରେ ଆମେ ଆକୁ ଘୋଡ଼େଇ ଦେବା। ଏବେ ମୁଁ ଚାଉଳ ପକାଇଲି। ଯେହେତୁ ମୁଁ ଆପଣଙ୍କୁ କହିଛି ଆଜି ମଙ୍ଗଳବାର, ତେଣୁକରି ମୁଁ ଆଜି ଅରୁଆ ଅନ୍ନ କରୁଛି। ଆଉ ଆକୁ ବେଶୀ ବାସ୍ନା କରିବା ପାଇଁ ମୁଁ ମୋ ବାଡ଼ିରେ ଅନ୍ନପୂର୍ଣ୍ଣା ପତ୍ର ଲଗେଇଛି ଗଛ, ତାକୁ ମୁଁ ଆଜି ପକାଇଦେବି ଏଥିରେ। ଆପଣମାନେ ଜାଣିଛନ୍ତି, ଅନ୍ନପୂର୍ଣ୍ଣା ପତ୍ରର ବଢ଼ିଆ ବାସ୍ନା ଅଛି। ଏପଟେ ଡାଲମା ବସିଛି, ଭାତ ଟିକେ ଗୋଳେଇ ଦେବା। ଚାଲନ୍ତୁ, ଏବେ ୟାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ମୁଁ ପକାଇଦେବି ପତ୍ର।
ଯେଉଁଟାକି ମୁଁ ତୋଳିକି ଆଣିଲି, ମୋ ଛାତ ଉପରେ ଲଗେଇଛି ଆଉ ଭାରି ବାସ୍ନା ହୁଏ ଏ ପତ୍ର। ଆପଣମାନେ ଯଦି ଜାଣିଥିବେ, ନିଶ୍ଚୟ ପକାଉଥିବେ ରାଇସ୍ରେ। ଚାଲନ୍ତୁ, ଏବେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ମୁଁ ତେଲ ଦେଇଦେଲି। ଜିରା ଆଉ ଶୁଖିଲା ଲଙ୍କା ପକାଇଦେଲି। ଦେଖିଲେ ସାଙ୍ଗମାନେ, ମୁଁ କେତେଟା ଆଇଟମ୍ କଲି ସାଧାରେ। ଆଉ ମୁଁ ଏଠି କାଟିକି ରଖିଛି କଞ୍ଚା କଦଳୀ ଛୋଟ ଛୋଟ କରିକିରି, ଆଳୁ, ଫୁଲକୋବି, ବିନ୍ସ। ବାସ୍, ଆକୁ ଭାଜିବାକୁ ଛାଡ଼ିଦେବା। ଏବେ ଲୁଣ ହଳଦୀ ପକାଇଦେବା। ଦେଖନ୍ତୁ, ଏବେ ଲୁଣ ହଳଦୀ ପକାଇଦେଲି। ଏବେ ଲୁଣ ବି ପକାଇଦେଲି। ଆଉ ଟିକେ ପକାଇଦେବା। ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ଲୁଣ ନେବେ। ଦେଖନ୍ତୁ, ମୁଁ ମୋ ସ୍ୱାଦ ଅନୁସାରେ ଲୁଣ ନେଲି। ତାକୁ ଫ୍ରାଏ କରିଦେବା, ଟିକେ ଗୋଳେଇ ଦେବା। ଏବେ ହେଉଛି ଡାଲମା ରେଡ଼ି ହେଇଗଲାଣି। ଭାତ ତ ବସିଛି ଦେଖିଲେ, ଆଉ ଏବେ ଭଜା ବି ରେଡ଼ି। ଜିରା ଗୁଣ୍ଡ ପକାଇଦେବି ଟିକେ। ଆପଣମାନେ ଟିକେ ଭଜାରେ ଜିରା ଗୁଣ୍ଡ, ସାଧା ଯେତେବେଳେ କରୁଛନ୍ତି ନା, ଟିକେ ଜିରା ଗୁଣ୍ଡ ଡାଲମାରେ ହଉ, ଭଜାରେ ହଉ ପକାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ମୁଁ ଘିଅରେ ବଘାରିବି ଡାଲମା। ଏବେ ଶୁଖିଲା ଲଙ୍କା ଆଉ ଫୁଟଣ ନେଇଯାଇଛି। ଦେଖନ୍ତୁ, ଯେହେତୁ ଗରମ ହେଇଯାଇଥିଲା, ପକାଇଦେଲି ମୁଁ ଏବେ। ଦେଖନ୍ତୁ, ବଘାରିଦେଲି ଡାଲମା। ଏବେ ତେଲ ପକାଇ ଦେଇଛି, ତା ଶାଗ ଭାଜିବା, ତା ଟିକେ ବଡ଼ି ପକାଇଦେବା। ଦେଖନ୍ତୁ, ଏବେ ମୋ ଭେଣ୍ଡି ଫ୍ରାଏ ପ୍ରସ୍ତୁତ। ଶାଗ ଏବେ ବସିଛି। ଏବେ ଟିକେ ପକାଇବା ପଞ୍ଚୁ ଫୁଟଣ। ଗ୍ୟାସଟା ହାଇ କରିଦେବା। ଏବେ ପକାଇବା ଅଦା, ଟିକେ ଫୁଟିଯାଉ। ଏବେ ଭୃସଙ୍ଗ ପତ୍ର କିଛି। ପକାଇଦେବା ଟମାଟୋ। ମୁଁ ଗୋଟେ ଟମାଟୋ ନେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ସବୁ ଜିନିଷ ନେବେ। ଏବେ ପକାଇବା ଲଙ୍କା ଗୁଣ୍ଡ। ଏବେ ଦେବା କିଛି ଲୁଣ। ତାକୁ ଟିକେ ଫ୍ରାଏ କରିକି ଘୋଡ଼େଇ ଦେବା। ଟିକେ ମିଶିବା ପାଇଁ ଲୁଣ, ଟିକେ ପାଣି ଦେଇଦେବା, ଟିକେ ମେଲ୍ଟ କରିବ ସେଇଟା। ଘୋଡ଼େଇ ଦେବା ଏବେ। ଦେଖନ୍ତୁ, ଏବେ ଟିକେ ଅଳ୍ପ ଚିନି ଦେବି। ଆମ୍ବ ସୋଡ଼ା ଦେଇଛି, ଆମ୍ବ ସୋଡ଼ା ବହୁତ ମିଠା ଅଛି, ତେଣୁ ଚିନି ଅଳ୍ପ ଦେବେ। ଗୋଟେ ଚାମଚ ମୁଁ ଘିଅ ନେଇଗଲି। ଦେଖନ୍ତୁ, ମୁଁ ଅରୁଆ ଭାତ, ଶାଗ ଭଜା, ଡାଲମା, କଞ୍ଚା କଦଳୀ, ବିନ୍ସ ଆଉ କୋବି, ଆଉ ଏଇଟା ଭେଣ୍ଡି ଫ୍ରାଏ, ବାସ୍ ଏଇଟା ଖଟା। ଆଜି ମୋର ସାଧାରେ ଏଇଆ ଖାଇବା। ଆପଣମାନେ ନିଶ୍ଚୟ ଏମିତି ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ, ମୋର ତ ସବୁ କିଚେନ୍ କାମ ସରିଗଲା। ଏବେ ମୁଁ ଏବେ କାମ ସାରିକି ଆସିଲିଣି। ଏବେ ଆପଣଙ୍କ ସାଙ୍ଗେ କିଛି ସମୟ ଟିକେ କଥାବାର୍ତ୍ତା କରିବି ଆଉ କିଛି ଟିପ୍ସ ମଧ୍ୟ ଦେବି। ଆଉ ଟିପ୍ସରେ, ଆଜିର ଟିପ୍ସରେ ହେଉଛି ମାନେ ଯେଉଁ ଆମେମାନେ ଯେଉଁ ଧଳା କପଡ଼ା ସାଙ୍ଗରେ ରଙ୍ଗୀନ କପଡ଼ା ମିଶାଇକି ୱାସିଂ ମେସିନ୍ରେ ପକାଇ ଦେଉ, ରଙ୍ଗ ଲାଗିଯାଏ। ସେଇଟା ଆପଣମାନେ ନିଶ୍ଚୟ ଫେସ୍ କରୁଥିବେ। ଭାରି କଷ୍ଟ ହୁଏ ସେ ରଙ୍ଗ ଛାଡ଼ିବା ପାଇଁ। ତେଣୁକରି ଆପଣମାନେ ସବୁବେଳେ ଗୋଟେ କାମ କରିବେ ଯେ ଭିନେଗାର କିଛି ଆଣିକି ପାଣିରେ ଗୋଳେଇକିରି ସେଇ ତା ଦେହରେ ରଙ୍ଗୀନ କପଡ଼ାକୁ ଆପଣମାନେ ଶାଢ଼ୀ ହେଉ, ଡ୍ରେସ୍ ହେଉ, ସାର୍ଟ ହେଉ, କୁର୍ତ୍ତୀ ହେଉ, ସବୁ ପିଲାଙ୍କ ଡ୍ରେସ୍ ହେଉ, ସବୁ ବୁଡ଼େଇକି କିଛି ସମୟ ରଖିବେ। ତାପରେ ଆପଣମାନେ ତାକୁ ସଫା କରନ୍ତୁ। ଦେଖିବେ ଟିକେ ବି ହେଲେ ରଙ୍ଗ ଛାଡ଼ିବନି ଆଉ ବହୁତ ବଢ଼ିଆରେ ଇଜିଲି ମାନେ ସଫା ହେଇଯିବ। ଆଉ ସେକେଣ୍ଡ ଟିପ୍ସଟା ହେଲା, ଆମେମାନେ ଯେଉଁ ମାଛ ଧୋଉଛୁ, ଘରକୁ ମାଛ ଆସିଲେ ମାଛ କାଟି ସାରିଲା ପରେ ନା ହାତ ଗୁଡ଼ା ଭାରି ସ୍ମେଲ୍ ହୁଏ। ସେତେବେଳେ ଆମେ କ'ଣ କରିବା ନା, ଆପଣ କ'ଣ କରିବେ, କିଛି ଭିନେଗାର ପାଣି କରିଦେବେ ଆଉ ତା ଦେହରେ ହାତକୁ ବୁଡ଼େଇକି ରଖିବେ କିଛି ସମୟ ପାଇଁ ଭିନେଗାର ପାଣିରେ। ନହେଲେ କିଛି ଲେମ୍ବୁ ଆଣିକି ଆପଣ ଘଷିଦେବେ, ଲେମ୍ବୁ ଚୋପା ହେଉ, ଲେମ୍ବୁ ହେଉ, କିଛି ଘଷିଦେବେ। ଦେଖିବେ କିଛି ସମୟ ପରେ ଆପଣଙ୍କର ଗନ୍ଧଟା, ହାତରୁ ଗନ୍ଧ ସ୍ମେଲ୍ଟା ପଳେଇ ଯାଇଥିବ। ଆଉ ଏଇଥିରେ ଟିପ୍ସ ଆପଣମାନେ ନିଶ୍ଚୟ ମାନିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।